ଗର୍ବମୋଚନಂ ବିଶାଳଲୋଲଲୋଚନಂ।
ମନୋଜବନବଦନଂ ବିଶାଳ ଲୋକମୋଚନଂ।
ବିଧୂତପଶୋଚନಂ ନମାମି ପଦ୍ମଲୋଚନಂ।
ବିଦ୍ୟୁତପଶୋଚନଂ ନମାମି ପଦ୍ମଲୋଚନଂ।
କରାରବିନ୍ଦ ଭୂଧରಂ ସ୍ଥିତାବଲୋକ ସୁନ୍ଦରಂ।
କରାରବିନ୍ଦ ଭୂଧରଂ ସ୍ଥିତାବଲୋକ ସୁନ୍ଦରಂ।
ମହେନ୍ଦ୍ର ମାନବାରଣಂ ନମାମି କୃଷ୍ଣ ବାରଣಂ।
ନମାମି କୃଷ୍ଣ ବାରଣಂ, ନମାମି କୃଷ୍ଣ ବାରଣಂ, ନମାମି କୃଷ୍ଣ ବାରଣಂ, ନମାମି କୃଷ୍ଣ ବାରଣಂ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ନରସିଂହାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ନରସିଂହାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ନରସିଂହାୟ। ବୋଲୋ ନୃସିଂହ ଭଗବାନ କି
ଜୟ।
ମହାପ୍ରଭୁ ନୃସିଂହ ଭଗବାନ ଆପଣମାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଜିର ଏହି ପବିତ୍ର ଦିବସରେ। ମହାନୃସିଂହ ଭଗବାନ ଆପଣଙ୍କୁ ଭକ୍ତି କରିବେ ଭ, ଆପଣଙ୍କର ବିଷମୋଚନ କରିବେ ଗ, ଆପଣଙ୍କୁ ବାସସ୍ଥାନ ଭଲରେ ରଖିବେ ବା, ଆପଣଙ୍କୁ ନର୍କରେ ପକେଇ ଦେବେନି ନ। ବୋଲୋ ନୃସିଂହ ଭଗବାନ କି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ମହାପ୍ରଭୁ ନୃସିଂହଙ୍କୁ କେବଳ ଆପଣ ଦର୍ଶନ କରୁଛନ୍ତି, ସେତିକି ବଡ଼ କଥା।
ଜୟ।
ଆଉ ମନେ ରଖନ୍ତୁ, ନୃସିଂହ ଭଗବାନ ଆପଣମାନଙ୍କ ପାଇଁ ଗୋଟେ ଆଜି ବିରାଟ ବଡ଼ ସନ୍ଦେଶ ଦେଇଛନ୍ତି, ଯାହା ଆପଣମାନଙ୍କ ପାଖରେ ମୁଁ ରଖିବି। ମଝି ଘର ଭଡ଼ା ଦଉଛନ୍ତି କି? ମଝି ଘର ଭଡ଼ା ଦଉଛନ୍ତି କି? ଯଦି କାହାକୁ ଭଡ଼ା ଦଉଛନ୍ତି, ମଝି ଘର ଯୋଉ ଭଡ଼ା ଦଉଛନ୍ତି, ମାଲିକ ରହୁଛି ଉପରେ କିନ୍ତୁ ମଝି ଘର ଭଡ଼ା ଦଉଛନ୍ତି, ମହାବିପତ୍ତିକୁ ନିମନ୍ତ୍ରଣ କରିକି ଆଣୁଛନ୍ତି। ମହାବିପତ୍ତି ଗୋଟିଏ ଛୋଟକାଟିଆ ବିପତ୍ତି ନୁହେଁ। ଘରେ ଆସିପାରେ ମୃତ୍ୟୁ ଭୟ, ଘରେ ଆସିପାରେ ରୋଗ ଭୟ, ଘରେ ସନ୍ତାନ ସନ୍ତତି ମାନେ କେହି କୂଳରେ ଲାଗିବେ ନାହିଁ। ସତ୍ୟ ସତ୍ୟ କରିଛନ୍ତି ଏ କଥା ଆଜି ଆପଣମାନଙ୍କ ପାଖରେ ପ୍ରମାଣ ହେବ, ଆଉ ଆର ଉପଚାର ମଧ୍ୟ ଆପଣ କରିବେ। ଅପେକ୍ଷା କରିଥାନ୍ତୁ, ଶେଷ ସମୟରେ ଆଲୋଚନା କରିବା। ତେବେ କଥା ରହିଥିଲା, ଇଏ ମହାନୃସିଂହ ଭଗବାନ ପ୍ରତି ମୁହୂର୍ତ୍ତରେ ପାପୀକୁ ସଂହାର କରନ୍ତି, ସଂହାର କରନ୍ତି। ଆଜି ପ୍ରଚଣ୍ଡ ମହାଦୈତ୍ୟର କଥା ଆମେ ଆଲୋଚନା କରୁଥିଲେ। ପ୍ରଚଣ୍ଡ ମହାଦୈତ୍ୟକୁ ଯମରାଜ ଯେତେବେଳେ ଦେଖି ଦେଇଛନ୍ତି, ଆଉ ଚିତ୍ରଗୁପ୍ତ ପାଞ୍ଜି ଯେତେବେଳେ ଖୋଲା ହେଇଯାଇଛି, ଶେଷ ସମୟରେ ବୁଢ଼ୀ ଗୋ ମାତାଟାକୁ ଦାନ କରିଛି, ଆଉ ଯାହାର ପୁଣ୍ୟ ଫଳ ହେଉଛି 13 ଦିନ। ଯମରାଜ ଅଟକି ଯାଇଛନ୍ତି ଦଣ୍ଡ ଦେବାକୁ। ପଚାରିଛନ୍ତି, ରାଜନ ତୁମେ ପୁଣ୍ୟ ଭୋଗ କରିବ ଆଗ ନା ପାପ ଭୋଗ କରିବ ଆଗ? ଆନନ୍ଦିତ ହେଇଗଲା ପ୍ରଚଣ୍ଡ ମହାଦୈତ୍ୟ। କହିଲେ ଆରେ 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 ଆରେ, ମନରେ ଭାବିଲା ମୋର ଦଶା ବହୁତ ଭଲ। ଦଶା ଭଲ ନଥିଲେ ଧର୍ମପାଳ ମତେ ପଚାରିଥାନ୍ତେ ପୁଣ୍ୟ ଭୋଗ କରିବି ଆଗ ନା ପାପ ଭୋଗ କରିବି ଆଗ? ନା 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 ନା, ନର୍କରେ ନ ପକାଇକିନି ମତେ ଆଗ ପଚାରିଲେ। ବୋଲ ସ୍ୱୟଂ ଯମରାଜ ଭଗବାନ କି ଭଲ ଯାଚୁ ଯାଚୁ ଯଦି ପାପକୁ ମୁଁ ଯିବି, ତେବେ ପାପରେ ପଡ଼ିଲେ ମୋର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଯିବ, A square plus B square plus 2AB, ପାପ ପ୍ଲସ୍ ପାପ ସ୍କୋୟାର ହେଇଯିବ।
ଜୟ।
ନାଇଁ ନାଇଁ, ଆଗ ପୁଣ୍ୟ କରି, ପୁଣ୍ୟରେ ଯଦି ରହେ ତେବେ ପୁଣ୍ୟ ପ୍ଲସ୍ ପୁଣ୍ୟ ହେଇକିନି ଆଉ ପାପ ମୋର ସେଇଥିରେ ଲିଭିଯିବ। ଏ ଭଲ ଲୋକଟା ପାଖରେ ରୁହ। ସଂସାରକୁ ଶିକ୍ଷା ଦେଲେ ନୃସିଂହ ପୁରାଣ, ସଂସାରକୁ ଶିକ୍ଷା ଦେଲେ, ମଣିଷରେ ପାପ କରୁଛୁ ଠିକ ଅଛି, କିନ୍ତୁ ଯୋଉଦିନ ପୁଣ୍ୟ ଲୋକଟା ତୋ ହାବୁଡ଼ରେ ପଡ଼ିଯାଉଛି, ଯଦି ବା କିଞ୍ଚିତ ମାତ୍ରାରେ ତୋର ପରିବର୍ତ୍ତନ ଆସେ, ଆଉ ପାପ ପଙ୍କଜକୁ ଯାନା, ସେଇ ପୁଣ୍ୟ ବ୍ୟକ୍ତି ପାଖରେ ରହିଯା, ତୋ ଜୀବନ ସୁଧୁରି ଯିବ, ସୁଧୁରି ଯିବ, ସୁଧୁରି ଯିବ। ମଣିଷ ପାପ କରୁଛି, ପାପ କଲା ଭିତରେ କୋଉ 2-3 ମିନିଟ ସମୟ ମିଳୁଛି ହରିନାମ ସଂକୀର୍ତ୍ତନ ବାଡେଇ କଚାଡ଼ି ହଉଛି। ଯେତିକି ପୁଣ୍ୟ ଅର୍ଜନ କଲା, ପୁଣି ତା ପରଦିନ ସକାଳକୁ ହଇଲୋ ଆ ପାପ ପୁଣି କରିବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାଇଁ ପାଇଁ ଧୋଇବା। ଯେତିକି ପୁଣ୍ୟ କରିଥିଲା ପୁଣି ପାପରେ ସଂସାରରେ ପଡ଼ିକିନି ପୁଅ ଝିଅ ସ୍ତ୍ରୀ ଭାଇ ବନ୍ଧୁ କୁଟୁମ୍ବ ସେମାନଙ୍କ ସହିତ ମିଶିକି ପୁଣି ଅନ୍ୟାୟ କଲା, ତେବେ ପାପ ପୁଣି ବଢିଗଲା। ମନରେ ପାଞ୍ଚିଲା ପାପରେ ଆଉ ଘାଣ୍ଟି ହେବି ନାହିଁ, ଘାଣ୍ଟି ହେବି ନାହିଁ। ଜନ୍ତୁପତି ପଚାରିଦେଲେ ଯେତେବେଳେ, ପାପ ଆଗ ଭୋଗିବୁ ନା ପୁଣ୍ୟ ଆଗ ଭୋଗିବୁ? ପାପ ନା ପୁଣ୍ୟ, ପାପ ନା ପୁଣ୍ୟ, ପାପ ନା ପୁଣ୍ୟ, ପାପ ନା ପୁଣ୍ୟ। କହିଲା ଜନ୍ତୁପତି, କଣ କହିଲା? କଣ କହିଲା ଜନ୍ତୁପତି? ପାପ ଭୋଗ। ଯେତେବେଳେ ଯମରାଜ ବାରମ୍ବାର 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 ପାପ ଭୋଗିବୁ ନା ପୁଣ୍ୟ ଭୋଗିବୁ, ପାପ ନା ପୁଣ୍ୟ, ପାପ ପୁଣ୍ୟ, ପାପ ପୁଣ୍ୟ, ବିଚାର କରିପାରିଲା ନାହିଁ, କିଛି କହିପାରିଲା ନାହିଁ। ଜନ୍ତୁପତିଙ୍କର ଆସନଟା କେବଳ ଦେଖୁଥାଏ। ଏ ଯୋଉ ବ୍ୟାଘ୍ରାସନ, 60ଟି ବ୍ୟାଘ୍ର ଗର୍ଜନ କରୁଛନ୍ତି ଯମ ସିଂହାସନ ପାଖରେ, ଆଉ ଯମଙ୍କର ସିଂହାସନ ପାଖରେ ଯମଙ୍କର ଅପୂର୍ବ ରଥ ଶୋଭାମାନ ପାଉଛି, ମାଣିକ୍ୟ ଖଚିତ। ଯମଙ୍କର ରଥର ନାମ କଣ? ମର୍କତ ରୂପକ ରଥକୁ ଦେଖିକିନି ଆହୁରି ଆନନ୍ଦିତ ହେଇଗଲା। କହିଲା, ଆରେ ପୁଣ୍ୟ ଯଦି ପାଇ କରିବି, ପୁଣ୍ୟ ଯଦି କରିବି, ଆରେ କୁଆଡ଼େ ଯିବି, ଆରେ କୁଆଡ଼େ ଯିବି, କୁଆଡ଼େ ଯିବି? ସ୍ୱର୍ଗରେ କଣ ଏଇ ଆନନ୍ଦ ଥାଇପାରେ? ଆରେ ଯଦି ପାପ ଭୋଗିବି, ନର୍କ ଭୋଗିବି। ତେବେ ପାପ ପୁଣ୍ୟ କଥା କିଛି ନ କହିକିନି କେବଳ ଯମଙ୍କର ସିଂହାସନଟା ଦେଖାଦେଲା, ଆଉ ଯମଙ୍କ ରଥ ଦେଖାଦେଲା, ଯମଙ୍କର ସହଚରୀ ମାନେ ଦେଖାଦେଲେ, ଖାଲି କଲ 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 ହେଇ ଚାହୁଁଛି। ଶେଷକୁ କଣ କଲା ଜାଣିଛନ୍ତି ନା? ହେ ଜନ୍ତୁପତି ଯମରାଜଙ୍କର ଜୟ ହଉ, ମୋର ପାପ ପୁଣ୍ୟ କିଛି ଦରକାର ନାହିଁ। ଯଦି ମୋର ପୁଣ୍ୟର ପ୍ରଭାବ 13 ଦିନ ଅଛି, ଯଦି ମୁଁ ପୁଣ୍ୟ ଫଳ ପାଇବି, ତେବେ ଯମରାଜ ଆପଣ ମତେ ଦୟା କରୁନାହାନ୍ତି। କଣ ଦୟା କରିବି ତତେ ରେ? ଯାହା କହିବୁ ମାନିବି। ନା, ସେମିତି ନାହିଁ, ଆପଣ ମୋ ଆଗରେ ଶପଥ କରନ୍ତୁ, ମୋ ଆଗରେ ଶପଥ କରନ୍ତୁ। କହିଲେ ଶପଥ କରୁଛି, ତ୍ରିବାର ଶପଥ କରୁଛି, ତ୍ରିବାର ଶପଥ କରୁଛି। ପ୍ରଚଣ୍ଡ ମହାଦୈତ୍ୟ କରପତ୍ର ଯୋଡ଼ିକିନି ଯମରାଜଙ୍କ ପାଖରେ ମାଗିଦେଲା, ଯଦି ଆପଣ ତ୍ରିବାର ଶପଥ କରିଛନ୍ତି, ହେ ରାଜନ, ମତେ ଆପଣ 13 ଦିନ ପାଇଁ ଆପଣଙ୍କର ସିଂହାସନଟାକୁ ମତେ ପ୍ରଦାନ କରିଦିଅନ୍ତୁ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଆପଣ ପଳେଇ ଯାଆନ୍ତୁ କୁଆଡ଼େ, ମୁଁ ସ୍ୱର୍ଗକୁ ଯିବା ଦରକାର ନାହିଁ। ମୁଁ ଯୋଉ ଏଇଠି ଯୋଉ ସ୍ୱର୍ଗ ଦେଖୁଛି, ଯଦି ମୋର ପୁଣ୍ୟର ପ୍ରଭାବ 13 ଦିନ ଅଛି, ତେବେ ମୁଁ ହେଇଯାଉଛି ଯମରାଜ। ଆପଣ ଶପଥ କରିଛନ୍ତି, ମତେ ଯମ ସିଂହାସନ ଦରକାର, ମତେ ଯମ ସିଂହାସନ ଦରକାର। କ୍ଷତ୍ରିୟ ଛୁଆ ପରା, ମହାବୁଦ୍ଧି। ଯମଙ୍କର ଆସନ ଟଳମଳ ହେଲା। ଆରେ କଣ ମାଗୁଛୁ? କାଳ ବିକାଳ ଆଶ୍ଚର୍ଯ୍ୟ, ମହାଦୈତ୍ୟ ଆଶ୍ଚର୍ଯ୍ୟ, ମହାକାଳ ଆଶ୍ଚର୍ଯ୍ୟ। ସମସ୍ତେ ଚାହିଁଛନ୍ତି, ସମସ୍ତେ ଚାହିଁଛନ୍ତି କାହାକୁ? ଏ ପ୍ରଚଣ୍ଡ ମହାଦୈତ୍ୟଟା। ଆରେ ଆଜି କଣ ମାଗିଦେଲା ରେ? ଆରେ ଆଜି କଣ ମାଗିଦେଲା ରେ? ଯମରାଜ ଚାହିଁଛନ୍ତି, ଚାହିଁଛନ୍ତି, ଚାହିଁଛନ୍ତି ପ୍ରଚଣ୍ଡ ମହାଦୈତ୍ୟ। ରାଜନ, ମୋର କିଛି ଦରକାର ନାହିଁ, ମୋର କେବଳ ଦରକାର ଏ 13 ଦିନ ପାଇଁ ମୁଁ ହେବି ଯମ ସିଂହାସନରେ ରାଜା ଯମରାଜ। ମତେ ଦିଅନ୍ତୁ, ମତେ କଥା ଦିଅନ୍ତୁ।
ଆପଣ ସତ୍ୟ କରିଛନ୍ତି, ଆପଣ ସତ୍ୟ କରିଛନ୍ତି, ଆପଣ ସତ୍ୟ କରିଛନ୍ତି। ମଣିଷରେ କଣ ଧର୍ମ ପଛରେ ଯିଏ ଥାଏ ତାକୁ ଲୋଭ ଆକର୍ଷଣ କରେ ନା। ଆଉ ଏ ଲୋଭ ଯେତେବେଳେ ବଢିଯାଏ, ମଣିଷ ସେତେବେଳେ ଅନ୍ୟାୟ କରିବସେ। ଯଦି ଆପଣଙ୍କର କୌଣସି ଦ୍ରବ୍ୟ ଉପରେ ଲୋଭ ଆସିଲା ବୋଲି ଜାଣିବେ, ଆପଣ ଭାବି ନେବେ ମୋ ଅନ୍ୟାୟ କରିଲି ଆଉ ମୋର ଅପରାଧ ହେଲା। ଆଜି ମଣିଷ ସେଇ ସ୍ୱାର୍ଥପର ହେଇଯାଇଛି। ଭଗବାନ ତତେ ଦେଇଛନ୍ତି, ତିନି ମାହାଲା କୋଠା ଦେଇଛନ୍ତି, ଘର ବାଡ଼ି ଦୁଆର ସବୁ ଦେଇଛନ୍ତି, କିନ୍ତୁ ତାପରେ ବି ତୋ ପଡ଼ିଶା ଘର ଯଦି ପିଲାଟା ଦରିଦ୍ରରେ ବଞ୍ଚୁଥିଲା, ଯଦି ତିନି ମାହାଲା କୋଠା ବହୁ କଷ୍ଟରେ କରିଲା ପଇସା ଉପାର୍ଜନ କରି କରି, ତେବେ ତୁ ଯେତେ ବଡ଼ ଲୋକ ହେଇତାରେ ବାବା, ଛୋଟ ପିଲାଟି କୋଠା କରିଦେଇଛି, ବଡ଼ ଲୋକ ହେଇଯାଇଛି, ତୁ ଜଳି ଯାଉ, ତୁ ଜଳି ଯାଉ, ତୁ ଜଳି ଯାଉ। ଆଉ ଶେଷରେ କଣ କରୁନା କାହିଁକି, ତୋର ଏ ଯୋଉ କୁତ୍ସିତ ବୁଦ୍ଧି ଦ୍ୱାରା ପିଲାଟା, ଛୋଟ ପିଲାଟା ଯୋଉ କୋଠା କରିଛି, ସେ କୋଠା ଉପରେ ତୋ ନଜର ପଡ଼େ, ତୋ ନଜର ପଡ଼େ, ତୋ ନଜର ପଡ଼େ। ଆଉ ଆର ଶେଷ ପର୍ଯ୍ୟାୟ କଣ ହୁଏ ଜାଣିଛୁ ନା? କିଛି କରିପାରିବୁନୁ, କିଛି କରିପାରିବୁନୁ। ଛୋଟ ପିଲାଟାର ବହୁ କଷ୍ଟ କରି ଯଦି ସେ କୋଠା ବାଡ଼ି କରିଛି, ତେବେ ତୁ ତା ପ୍ରତି ଯୋଉ ସ୍ୱାର୍ଥପର ଭାବ, ଏ ଯୋଉ ସ୍ୱାର୍ଥପର ମନୋଭାବ ଆଣୁଛୁ ନା, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ମଣିଷ ସ୍ୱାର୍ଥପର ହେଇନା, ସ୍ୱାର୍ଥପର ହେନା। ଆଜି ପ୍ରଚଣ୍ଡ ମହାଦୈତ୍ୟ ଯମରାଜକୁ ଯେତେବେଳେ ମାଗି ଦେଇଛି ସିଂହାସନ, ଯମରାଜ ସତ୍ୟ କରିଛନ୍ତି, ସତ୍ୟ କରିଛନ୍ତି, ସତ୍ୟ କରିଛନ୍ତି। କହିଲେ ଠିକ ଅଛି, ତୋ ପୁଣ୍ୟର ପ୍ରଭାବ ପାଇ ମୁଁ ଯୋଉ ସତ୍ୟ କରିଥିଲି, ମୁଁ ସତ୍ୟସନ୍ଧ, 13 ଦିନ ପାଇଁ ତୋ ରାଜ ସିଂହାସନରେ ତୁ ହଉଛୁ ଆଜିଠାରୁ ଯମର ରଜ, ଯମର ରାଜା। ନିଜର ବୁଦ୍ଧି ବଳରେ ଯମ ସିଂହାସନ ଆଜି ତୁ 13 ଦିନ ପାଇଁ ପ୍ରାପ୍ତ ହେଲୁ, ପ୍ରାପ୍ତ ହେଲୁ, ପ୍ରାପ୍ତ ହେଲୁ। ବୋଲ ନୃସିଂହ ଭଗବାନ କି
ଜୟ।
କଣ ହେଲା? ଯମ ସିଂହାସନ ତାକୁ ସହ୍ୟ କରିପାରିବ ତ? ଯୋଉ ସିଂହାସନରେ ମହାନ୍ୟାୟୀ ଆଉ ପ୍ରଚଣ୍ଡ ଶୈବ ଭକ୍ତ, ବିଷ୍ଣୁ ଭକ୍ତ, ବ୍ରହ୍ମାଙ୍କର ଭକ୍ତ ସ୍ୱୟଂ ଯମରାଜ ବସିଛନ୍ତି, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି, ସେଠି କଣ ଇଏ ମହାଦୈତ୍ୟଟା, ପାପିଟା ସେ ସିଂହାସନରେ ବସି ପାରିବ ନା କଣ ହବ? ବୋଲ ନୃସିଂହ ଭଗବାନ କି
ଜୟ।
ଯମରାଜ ଯେହେତୁ ସତ୍ୟ କରିଛନ୍ତି, ପ୍ରଚଣ୍ଡ ମହାଦୈତ୍ୟକୁ ମହିଷୀ ବାହନ ଦେଇଦେଲେ, କାଳ ଦଣ୍ଡ ଦେଇଦେଲେ। କାଳ ବିକାଳକୁ କହିଲେ ଆଜିଠାରୁ 13 ଦିନ ପର୍ଯ୍ୟନ୍ତ ଏ ନବୀନ ଯମଙ୍କର ତୁମେ ସେବା କରିବ। ଚିତ୍ରଗୁପ୍ତ ଆଶ୍ଚର୍ଯ୍ୟ, ଚିତ୍ରଗୁପ୍ତଙ୍କୁ ଆଦେଶ ଦେଲେ, ପାଞ୍ଜି ଧରି ବସ, ପାଞ୍ଜି ଧରି ବସ। ଅଙ୍ଗ ଲାଗି ସେବକ ଅଙ୍ଗ ସେବା କରିଲେ, ଆଉ ଚିରାଳ ମହାଯମଦୂତ ଚାମର ସେବା କରିଲେ। କିଏ ଛତ୍ର ଟେକିଲାଣି ତ କିଏ ଫୁଲମାଳ ପରିଧାନ କଲେଣି, ଆଉ କିଏ ପାଦ ସେବିଲା ତ କିଏ ତାମ୍ବୁଳ ନିଯୋଗ କରୁଛନ୍ତି, ଆଉ କୁଙ୍କୁମ ଚନ୍ଦନ ଆଦି ଲେପନ କରୁଛନ୍ତି ନବୀନ ଯମଙ୍କର। ଆଉ ଏ ନବୀନ ଯମଙ୍କର ରାଜାଭିଷେକ ହବ, ସମସ୍ତ ରାଜଗୁରୁମାନେ ଆଜି ଉପସ୍ଥିତ ହଉଛନ୍ତି। କଣ ହେଲା? ଏହି ରୂପେ ଯମ ରାଜା ହେଲା ଯେ ପ୍ରଚଣ୍ଡ, ମହିଷୀ ଗୋଟିଏ ଚଢି ଧରି କାଳ ଦଣ୍ଡ।
ଏହି ରୂପେ ଯମ ରାଜା ହେଲା ଯେ ପ୍ରଚଣ୍ଡ, ମହିଷୀ ଗୋଟିଏ ଚଢ଼ି ଧରି କାଳ ଦଣ୍ଡ।
ହରି ହରି ବୋଲ। ଘଟିଲେ କାଳ ବିକାଳ ଆସି ସନ୍ନିଧିରେ, ବସିଲେ ଚିତ୍ରଗୁପତେ ପାଞ୍ଜି ଧରି କରେ।
ଘଟିଲେ କାଳ ବିକାଳ ଆସି ସନ୍ନିଧିରେ, ବସିଲେ ଚିତ୍ରଗୁପତେ ପାଞ୍ଜି ଧରି କରେ।
ଯମର ଯେ ଦେହ ଲାଗି ପରିହାର ଜଳେ, ପ୍ରଚଣ୍ଡ ନିକଟେ ଆସି ସେବିଲେ ସେମାନେ।
ଯମର ଯେ ଦେହ ଲାଗି ପରିଚର ଜନେ, ପ୍ରଚଣ୍ଡ ନିକଟେ ଆସି ସେବିଲେ ସେମାନେ।
ଦେଖନ୍ତୁ କି ଅପୂର୍ବ ଭାବରେ ଚିତ୍ରଗୁପ୍ତ ଭଳି ଯୋଉ ଚିତ୍ରଗୁପ୍ତ ସ୍ୱୟଂ ଭାବରେ ପାପୀର ପାପକୁ ଲେଖିଥିଲେ, ଆଜି ସେଇ ଚିତ୍ରଗୁପ୍ତ ନବୀନ ଯମଙ୍କର ସେବା କରୁଛନ୍ତି। ଆଉ ଇଏ ପ୍ରଚଣ୍ଡ ଯେତେବେଳେ ସ୍ୱୟଂ ଯମରାଜ ତାକୁ ଆସନ ଦେଇଦେଲେ, ଇଏ ପ୍ରଚଣ୍ଡ ହେଇଗଲା, ଇଏ ପ୍ରଚଣ୍ଡ ଭାବ ଜାଗ୍ରତ ହେଲା। ମଣିଷରେ ଥିବୁ ଛୋଟ, କିନ୍ତୁ ଯେତେବେଳେ ବଡ଼ ସିଂହାସନ ପାଇଯିବୁ, ବଡ଼ ଆସନ ପାଇଯିବୁ, ସେତେବେଳେ ତୁ ତତେ ସମ୍ମାନ ନୁହେଁ ମ, ସ୍ୱୟଂ ସିଂହାସନ ତୋ ଭିତରେ ପାୱାର ଦବ, ତତେ ଆପେ ଆପେ ସମ୍ମାନ ମିଳିଯିବ। ବୋଲ ସଚିଦାନନ୍ଦ ଭଗବାନ କି। ଆଉ କଣ ହେଲା? ଚାମର ଧରିଲା କେଉଁ ଧରିଲା ଚିରାଳ, କେ ଛତ୍ର ଟେକିଲା କେଉଁ ପାଦେ ଫୁଲମାଳ।
ଚାମର ଧରିଲା କେହୁ ଧରିଲା ଚିରାଳ, କେ ଛତ୍ର ଟେକିଲା କେହୁ ବାନ୍ଧେ ଫୁଲମାଳ।
ବାନ୍ଧେ ଫୁଲମାଳ, ବାନ୍ଧେ
ଫୁଲମାଳ।
ଥାଉ, ଏଇଠି ଥାଉ। କଣ ହେଲା ଆଗକୁ? ଇଏ ରାଜାଭିଷେକ ହବ, କିନ୍ତୁ ଏମିତି ଏ ରାଜସିଂହାସନେ ବସିଲା ପରେ ତା ଭିତରେ ଯୋଉଭଳି ମହାମନ୍ଦ ବୁଦ୍ଧି ଜାଗ୍ରତ ହବ, ପୁରାଣ ବର୍ଣ୍ଣନା କରିଛନ୍ତି ରୋଚକପୂର୍ଣ୍ଣ ତଥ୍ୟ। ଆଗକୁ ଆଉ ଖାଲି ଶୁଣି ରଖନ୍ତୁ, ନୃସିଂହ ପୁରାଣରେ ଏମିତି ରୋଚକପୂର୍ଣ୍ଣ ତଥ୍ୟ ଅଛି, ଆପଣମାନଙ୍କ ଜୀବନକୁ ବଦଳେଇ ଦବ, ଜୀବନକୁ ବଦଳେଇ ଦବ। ଯେତେବେଳେ ରାଜାଭିଷେକ ହବ ନା, ଯେତେବେଳେ ରାଜ ମୁକୁଟ ପିନ୍ଧିବେ ନା, ସେଇ ସମୟରେ ଦେଖା ହବ ମନ୍ଦ ବିପତ୍ତିର ବାଟ, ମହାବିପତ୍ତିର ବୁଦ୍ଧି ପ୍ରଚଣ୍ଡ ଭିତରେ ଜାଗ୍ରତ ହବ। ଆଉ ପ୍ରଚଣ୍ଡ ମହାଦୈତ୍ୟ, ଯାହା ଆମେ ପ୍ରମାଣ କରୁଛେ ମୂର ଦୈତ୍ୟ ଆଉ ଦାରୁଣ ଦୈତ୍ୟର ପୂର୍ବ ଜନ୍ମ ବୃତ୍ତାନ୍ତ। କାହିଁକି ବ୍ରହ୍ମାଙ୍କ କୋଳରେ ମୂର ଆଉ ଦାରୁଣ ଦୈତ୍ୟ ଜନ୍ମ ନେଇଛନ୍ତି, ଏ କଥାର ଉତ୍ତର ପାଇବା ପାଇଁ ଆମେ ମୂର ଆଉ ଦାରୁଣର ପୂର୍ବ ବୃତ୍ତାନ୍ତ ଆପଣଙ୍କୁ ଶୁଣୁଛୁ। ତେବେ ଆଜି ସମୟର ଉପେକ୍ଷାନରେ ଆମେ ଏଇଠି ରଖୁଛୁ କଥା। ଆସନ୍ତା ଅଧ୍ୟାୟରେ ମହା ଅଭିଷେକ ସହିତ କଣ କଣ ଘଟୁଛି ପ୍ରଚଣ୍ଡ ନୂଆ ଯମରାଜଙ୍କର ନିଶ୍ଚିତ ଆଲୋଚନା କରିବା। ତେବେ ଆପଣମାନଙ୍କ ପାଇଁ ଆଜି ସମସ୍ୟାର ସମାଧାନ ଆମେ କହିଥିଲୁ ନା, ଯଦି ଆପଣ କାହାକୁ ମଝି ଘର, ଧରାଯାଉ 3 ମାଲା ଘର, ଆପଣ ମଝି ଘର ଭଡ଼ା ଦେଇଛନ୍ତି, 4 ମାଲା ଘର ମଝି ଘର ଭଡ଼ା ଦେଇଛନ୍ତି, ଯଦି ମଝି ଘର ଗାଁ ଗାଁରେ ଯଦି ମଝି ଘରେ ମାଲିକ ରହୁନାହିଁ, ଯଦି ମଝି ଘରେ ଘରର ମାଲିକ ରହୁନାହିଁ, ତେବେ ଘରକୁ ଆସେ ମହାବିପତ୍ତି। ବାସ୍ତୁ ଶାସ୍ତ୍ରରେ ପ୍ରମାଣ ହେଲେ ବାସ୍ତୁଙ୍କର କୋପ ଦୃଷ୍ଟି ପଡ଼ିଥାଏ, ଅର୍ଥାତ୍ ଘରର ମାଲିକ, ଘରର ମୁଖିଆଙ୍କୁ ଭଲ ଦଶା ଆସିନଥାଏ। ଘରର ଏଚୋଡି ଯେ ହେଡ୍ ଅଫ୍ the department, ତାକୁ ପଡ଼ିଥାଏ ମହାଯନ୍ତ୍ରଣା। ଯେତେ ରୋଜଗାର କରନ୍ତୁ କିଛି ଅଣ୍ଟିବନି, ଆପଣଙ୍କ ପିଲାମାନେ ଅସାମାଜିକ ହେଇଯିବେ, ଆପଣଙ୍କର ଅନେକ ଗ୍ରହ ଦୋଷ ଦେଖାଯିବ, ଅନେକ ରୋଗ ଦେଖାଯିବ, ଅଜଣା ରୋଗ ଦେଖାଯିବ, ସବୁବେଳ ପାଇଁ ଅଶାନ୍ତି। ରାତି ପାଇଲେ ଆପଣଙ୍କ ଦିନଟି ଜମା ଭଲରେ କଟିବନି ଆଜ୍ଞା। ତେବେ ଆପଣ ଏ କଥାକୁ ଶ୍ରବଣ କରିସାରିଲା ପରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ନୃସିଂହ ଗୋରସ୍ତବ ପ୍ରମାଣ କରିଲେ କେତେବେଳେ ହେଲେ ଘରର ମଝି ଭାଗରେ ଘର ମୁଖିଆଙ୍କୁ ଯଦି ଆପଣ ନ ରଖୁଛନ୍ତି, ମହାବିପତ୍ତି ଆସୁଛି। ଘର ମୁଖିଆ ଯିଏ, ଘରର ମୁଖିଆ, ତାଙ୍କୁ ମଝି ଘରେ ଆପଣ ରଖନ୍ତୁ। ମଝି ଘରକୁ କାହାକୁ ଭଡ଼ା ଦିଅନ୍ତୁ ନାହିଁ। ଗୃହ ମାଲିକ, ଯାହାକୁ ଆପଣଙ୍କ ବ୍ରହ୍ମସ୍ଥାନ ବୋଲି କୁହାଯାଏ, ଗୃହ ମାଲିକ ବ୍ରହ୍ମସ୍ଥାନରେ ବସିଲେ, ଶୋଇଲେ ବା କାରଖାନା ହଉ, ଅଫିସ ଆଦିରେ ବ୍ରହ୍ମସ୍ଥାନରେ ଯଦି ମାଲିକ ବସେ ବା ମଝି ସ୍ଥାନରେ ବସେ, ସମସ୍ତ କର୍ମଚାରୀ ମଧ୍ୟ ଯେଉଁଥିବେ ତାଙ୍କର ଆଜ୍ଞା ବହନ କରିବେ। ଯଦି ମଝିରେ ଆପଣ ବସୁନାହାନ୍ତି, ଦୋକାନଟେ କରିଛନ୍ତି, ଅଫିସଟେ କରିଛନ୍ତି, ଅଫିସର କର୍ଣ୍ଣରରେ ବସନ୍ତୁନି, ଅଫିସର ମଝିରେ ବସନ୍ତୁ। ଯଦି କର୍ଣ୍ଣରରେ ବସୁଛନ୍ତି, ଆପଣ କର୍ମଚାରୀମାନେ ଆପଣଙ୍କ କଥା ମାନିବେ ନାହିଁ। ସେମିତି ଘର କଥା, ଘର ମଝିରେ ଯଦି ଆପଣଙ୍କର ମୁଖିଆ ରହୁନାହିଁ, ତେବେ ଘରର ଲୋକ ମଧ୍ୟ ଆପଣଙ୍କୁ କେହି ମାନିବେ ନାହିଁ, ଘର ଅସଜଡ଼ା ହେଇଯିବ। ତେବେ ଏ କଥା ଆପଣ ପରିପାଳନ କରନ୍ତୁ, ମଝିରେ ମୁଖିଆଙ୍କୁ ରଖନ୍ତୁ। ଅଫିସ ହଉ ବା କାରଖାନା ହଉ ବା ଦୋକାନରେ ହଉ, ଆପଣଙ୍କର ଯିଏ ମାଲିକ ତା ସିଟ୍ ସବୁବେଳେ ପାଇଁ ମଝିରେ ପକାନ୍ତୁ। ଆଉ ଗୋଟିଏ କଥା ମନେ ରଖିବେ, ଯୋଉଠି ମୁଖିଆ ରହିବ ସେଠି କିଛି ଫିଟିକିରି ଟଙ୍ଗାନ୍ତୁ କଳା କପଡ଼ାରେ, ଆଉ ଫିଟିକିରିରେ ଶ୍ଵେତ ସୋରିଷ ରଖନ୍ତୁ। ମହାନୃସିଂହଙ୍କ ମନ୍ତ୍ର 21 ଥର ଲେଖିକିନି କପଡ଼ାରେ ଗୁଡ଼େଇକି ସେ ଘରେ ରଖନ୍ତୁ, କୌଣସି ବିପତ୍ତି ଆସିବନି। ମହାପ୍ରଭୁ ନୃସିଂହ ଆପଣଙ୍କୁ କୃପା କରିବେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଆପଣ ପାଳନ କରନ୍ତୁ, ଖୁସିରେ ରୁହନ୍ତୁ।
ଜୟ।
ତେବେ ଆଜି ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଦାୟ ଦେଉଛୁ। ବିଦାୟ ଦେଲା ପୂର୍ବରୁ ଗୋଟିଏ ପଦ ଭଗବାନଙ୍କର ସେ ଅପୂର୍ବ ନାମ, ନମସ୍ତେ ନରସିଂହାୟ ପ୍ରହ୍ଲାଦಂ ଲଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦಂ ଲଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଇତ ନୃସିଂହ ପରତ ନୃସିଂହ,
ଇତ ନୃସିଂହ ପରତ ନୃସିଂହ,
ଇତ ନୃସିଂହ ପରତ ନୃସିଂହ,
ଇତ ନୃସିଂହ ପରତ ନୃସିଂହ,
ଯତୋ ଯତୋ ଆମି ତତୋ ନୃସିଂହ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।